ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଏବେ ଜୋରସୋରରେ। ପାଖେଇଲାଣି ଝାରସୁଗୁଡ଼ା ଉପନିର୍ବାଚନ। ମେ 10 ତାରିଖରେ ଭୋଟ ଦେବେ ଝାରସୁଗୁଡ଼ାବାସୀ। ଆଉ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଗଡ଼ ହାତେଇବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଇଛନ୍ତି କସରତ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କୋଲାବିରା ବ୍ଲକର ରଘୁନାଥପାଲିଠାରେ ବିଜେଡ଼ି ପକ୍ଷରୁ ଏକ ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଆଜି ଏଠି ଆମର ବିଜୁ ଜନତା ଦଳର ସହଯୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଯୋଗଦାନ ଦେଇଛନ୍ତି।
ସେଠାରେ ଆମର ବରିଷ୍ଠ ନେତା, ଆମ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ, ମୁଇଁ ବର୍ତ୍ତମାନ ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ସଭ୍ୟ ମୋତିଲାଲ ପ୍ରସାଦ କର୍ମୀ କହିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଆପଣ ଦେଖିପାରିବେ, କୋଲାବିରାର ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି ଏଠିକୁ ଆଉ ସମସ୍ତେ ଯୋଗଦାନ ଦେଇଛନ୍ତି। ଆମ ସହିତ ଆମର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ମନ୍ତ୍ରୀ ଥିଲେ, ସରୋଜ ସାର୍ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ପ୍ରକାର ଆମର ନାରୀ ନେତ୍ରୀମାନେ ଆସିଛନ୍ତି।
ମୋତିଲାଲ ପ୍ରସାଦ।
ସମସ୍ତଙ୍କୁ ଉତ୍ସାହିତ କରୁଛୁ ଏବଂ ଆସନ୍ତା ଦିନରେ କେମିତି ଭାବରେ ରଣନୀତି କରିବୁ, କେମିତି ତାଙ୍କୁ ଉତ୍ସାହିତ କରିକି ନେଇକି ଯିବୁ, ତା ବିଷୟରେ ଚର୍ଚ୍ଚା କରୁଛୁ।
ଏହି କର୍ମୀ ସମ୍ମିଳନୀରେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଜୁ ଜନତା ଦଳ ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସ ଏବଂ ବିଜୁ ଜନତା ଦଳ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିକାଶ ପାଇଁ କରୁଥିବା କାର୍ଯ୍ୟ, ମହିଳାଙ୍କ ଉନ୍ନତି ପାଇଁ କରିଥିବା ଯୋଜନା ବିଷୟରେ ନିରଞ୍ଜନ ପୂଜାରୀ ଅବଗତ କରାଇବା ସହ ଗାଁ ଗାଁରେ ଘରେ ଘରେ ଲୋକଙ୍କ ମନରେ ନବୀନ ପଟ୍ଟନାୟକ ରହିଛନ୍ତି, ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେବ ବୋଲି କହିଛନ୍ତି ନିରଞ୍ଜନ ପୂଜାରୀ। ସେହିପରି ଆଜିର କର୍ମୀ ସମ୍ମିଳନୀରେ କୋଲାବିରା ବ୍ଲକର ସମସ୍ତ ଗାଁରୁ ମହିଳାମାନେ ଯୋଗ ଦେଇଥିଲେ।
ବହୁ ଲୋକଙ୍କ ହୃଦୟରେ ଯାହା ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ମୁଁ କୋଲାବିରା ବ୍ଲକର ଗାଁ ଗାଁ ବୁଲୁଛି, ଦେଖୁଛେଁ ଯେ ସମସ୍ତେ କହୁଛନ୍ ଗୋଟେ କଥା ଯେ ଆମେ ନବୀନ ବାବୁ ଆମର ନେତା, ଆମେ ଦୀପାଳି ଦାସକୁ ଆମେ ଭୋଟ ସମସ୍ତେ ଦେବୁ। 5 ବର୍ଷ ପାଇଁ ଆମେ ଦେଇଥିଲୁ ସ୍ୱର୍ଗତ ନବ ଦାସକୁ, ବିଧାତା ଆମକୁ ପୁଣି ଥରେ ଭୋଟ ଦେବା ପାଇଁ ବାଧ୍ୟ କଲା ଏବଂ ଆମେ ପୁଣି ଥରେ ସେଇ ଭୋଟକୁ ଦେଇ ସାରିଛୁ କି ଦେବୁ। ଲୋକଙ୍କର ମତ ଏହା ହେଉଛି ଯେ ସେ ଭୋଟ ଅଲରେଡ଼ି ଆମେ 5 ବର୍ଷ ପାଇଁ ଦେଇ ସାରିଛୁ ଏବଂ ଆମେ ମଧ୍ୟ ଲୋକଙ୍କୁ ଆମର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି ରାଜ୍ୟ ପାଇଁ, ରାଜ୍ୟକୁ ସ୍ୱତନ୍ତ୍ର ସୋପାନକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ନେକ୍ସଟ ଲେଭେଲକୁ ନେବା ପାଇଁ ଦିନ ରାତି ଏକ କରିକିରି ପରିଶ୍ରମ କରୁଛନ୍ତି, ମାଆମାନଙ୍କ ପାଇଁ ସେ କଠିନ ପରିଶ୍ରମ କରୁଛନ୍ତି ମା ଉନ୍ନତି ପାଇଁ। ତାର କାରଣ ସେ ଜାଣିଛନ୍ତି ଯେ ମା ଉନ୍ନତି କଲେ ଗାଁ ଉନ୍ନତି କରିବ।
ଆଗାମୀ ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି ବୋଲି ଦୀପାଳି କହିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ କାର୍ଯ୍ୟ ଯୋଗୁଁ ଲୋକ ବହୁତ ଖୁସି ଅଛନ୍ତି, ଆଉ ଆଗାମୀ ନିର୍ବାଚନରେ ଆମେ ବହୁତ ଭଲ ରେଜଲ୍ଟ କରିବୁ ବୋଲି କହିଥିଲେ ଦୀପାଳି ଦାସ। ଘରକୁ ଘର ବୁଲି ପ୍ରଚାର ଏବେ ଜୋରଦାର କରିଛି ବିଜେପି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ ନମ୍ବର 16ରେ ନିଜ ପ୍ରଚାର କରିଥିଲେ। ୱାର୍ଡ ନମ୍ବର 16ର ଘରକୁ ଘର ଯାଇ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିଥିଲେ ଟଙ୍କଧର। ଝାରସୁଗୁଡ଼ାବାସୀଙ୍କ ପ୍ରତି ବର୍ଷ ବର୍ଷ ଧରି ହୋଇ ଆସୁଥିବା ଅତ୍ୟାଚାରର ପ୍ରତିବାଦ କରି ଆଗାମୀ ଉପନିର୍ବାଚନରେ ଲୋକ ବିଜେପିକୁ ଭୋଟ ଦେବା ସହ ମୋଦିଙ୍କ ବିକାଶ କାର୍ଯ୍ୟରେ ସାମିଲ ହେବା ବୋଲି ଟଙ୍କଧର କହିଥିଲେ ଲୋକମାନଙ୍କୁ।
ଦେଖନ୍ତୁ, ଆଜି ଆମେ ଏଠି 16 ନମ୍ବର ୱାର୍ଡ଼ ପାହାଡ଼ି ମନ୍ଦିର ଅଞ୍ଚଳର ଏଠି ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଏଠି ପ୍ରଚାରର ଷ୍ଟାଇଲ୍ କିଛି ନାହିଁ। ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଲଢ଼େଇରେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଭରପୁର ଆଶୀର୍ବାଦ ଦେଉଛନ୍ତି ଲୋକେ, ଯେଉଁମାନେ କି ତାଙ୍କର ସ୍ୱାଭିମାନ ପାଇଁ ଆଜି ଲଢ଼େଇ କରୁଛନ୍ତି। ରାଜ୍ୟ 24 ବର୍ଷର ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛି, ଏ ଅନ୍ୟାୟ ବିରୁଦ୍ଧରେ ଝାରସୁଗୁଡ଼ା ବିଧାନସଭାର ସାଧାରଣ ନାଗରିକ ଆଜି ଯେଉଁ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି, ସେଥିରେ ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଅତୁଳନୀୟ ବହୁତ ଜନସମର୍ଥନ, ବହୁତ ଆଶୀର୍ବାଦ ମିଳୁଛି, ଯାହାକୁ କି ଆମକୁ ଏ ନ୍ୟାୟର ଲଢ଼େଇ ପାଇଁ ଶକ୍ତି ଯୋଗାଉଛି।
ଆଉ ଅନ୍ୟପଟେ କିର୍ମିରା ବ୍ଲକରେ କର୍ମୀ ସମ୍ମିଳନୀ କରି ନିଜ ପାଇଁ ଦଳକୁ ମଜବୁତ କରିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା। କିର୍ମିରାରେ ବ୍ଲକ ସ୍ତରୀୟ ସମାବେଶରେ କଂଗ୍ରେସ ବିଧାୟକ ରାଜନ ଏକ୍କା ଯୋଗଦେଇ ଆଗାମୀ ଦିନରେ ପ୍ରଚାରକୁ ଜୋରଦାର କରିବେ ବୋଲି ମଧ୍ୟ କହିଛନ୍ତି।
ଏ ଅଞ୍ଚଳରେ ରହୁଥିଲେ ଏବଂ ବୀରେନ୍ଦ୍ର ପାଣ୍ଡେ, ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ, ସେ ମଧ୍ୟ ବିଧାୟକ ଭାବରେ ଏଠି ସେ ଥିଲେ। କିନ୍ତୁ ଆଜି ଦେଖିବାକୁ ପାଉଛୁ ମୁଁ ଗାଁ ଗଣ୍ଡାରୁ ଆରମ୍ଭ କରି ଚାରିପଟେ ଯେଉଁ ଲୋକ ସଂଖ୍ୟା ଯେଉଁ ହିସାବରେ ଭିଡ଼ ହେଇଛି, କଂଗ୍ରେସ ଲୋକମାନେ ଯେହେତୁ ଉତ୍ସାହିତ କରି ଆସିଛନ୍ତି, ଇଏ ହେଉଛି କଂଗ୍ରେସ ଦଳ ପାଇଁ ଗୋଟେ ଶୁଭ ସଂକେତ ଏବଂ ଝାରସୁଗୁଡ଼ା ପାଇଁ ଗୋଟେ ଶୁଭ ସଂକେତ।
ଆପଣଙ୍କୁ ଲାଗୁଛି କଂଗ୍ରେସ ପ୍ରତି ପୁଣି ଲୋକଙ୍କର ଆସ୍ଥା ଫେରୁଛି?
ନିଶ୍ଚିତ ଭାବରେ
ଏତେ ଖରାରେ ଲୋକମାନେ ଆସିକିରି ଆମର କଂଗ୍ରେସ ଦଳ ପ୍ରତି ସମର୍ଥନ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଲୋକ ଭୋକିଲା ଅବସ୍ଥାରେ ବାଟରେ ପଡ଼ିକି ମରିଯାଉଥିଲେ। ଲୋକଙ୍କ ଦୁଃଖ ଦୁର୍ଦଶା, କାହାରି ଘରେ ଖାଇବା ପାଇଁ କିଛି ନଥିଲା, ପିନ୍ଧିବା ପାଇଁ କିଛି ନଥିଲା, ଏପରିକି ବସିବା ପାଇଁ ସାଇକେଲ ଟାୟାର ମଧ୍ୟ ପାଇପାରୁନଥିଲେ।
ଆଉ ବହୁତ ଖୁସି ମଧ୍ୟ ଲାଗୁଛି କି ଲୋକମାନେ ଯେଉଁ କହୁଥିଲେ କଂଗ୍ରେସ ଦଳ ଝାରସୁଗୁଡ଼ାରୁ ମାନେ କଂଗ୍ରେସ ଦଳର ତାକତ ନାହିଁ ବୋଲି, ଏଇଟା ଦେଖିକିରି ଲାଗୁଛି କଂଗ୍ରେସ ଦଳର ଜନସମର୍ଥନ ରହିଛି।
ଏସବୁ କାର୍ଯ୍ୟକାରୀ ହୋଇଥିଲା କଂଗ୍ରେସ ସମୟରେ। କ୍ଷୁଧା ନିବାରଣ ଆଇନ।
ଦିନେ ଦୁଇ ଦିନ ଭିତରେ କଂଗ୍ରେସ ପକ୍ଷରୁ ଘରକୁ ଘର କ୍ୟାମ୍ପେନ୍ ବି ଆରମ୍ଭ ହେବ ବୋଲି କୁହାଯାଉଛି। ଝାରସୁଗୁଡ଼ାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜନୈତିକ ଦଳମାନେ।
ଉପନିର୍ବାଚନ ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। କିଏ କରୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ତ କିଏ କରୁଛି କର୍ମୀ ସମ୍ମିଳନୀ। ଆହୁରି ଘମାଘୋଟ ହେବ ଉପନିର୍ବାଚନୀ ପ୍ରଚାର, କାହିଁକି ଆଉ କେଇଟା ଦିନ ପରେ ଅଛି ଉପନିର୍ବାଚନ। ଝାରସୁଗୁଡ଼ାରୁ ଦେବୁନ ବକ୍ସି, ପ୍ରତିଦିନ ଟିଭି।